ବରଗଡ଼ ଧନୁଯାତ୍ରା ପାଇଁ ଗୋପପୁର କମିଟି ପକ୍ଷରୁ କଳାକାର ଚୟନ କରାଯାଇଛି। ଏଥର କଂସ ଭୂମିକାରେ ଅଭିନୟ କରିବେ ସମ୍ରାଟ ମହାପାତ୍ର। ସେହିଭଳି ବଳରାମ ଭୂମିକାରେ ଶ୍ରେୟସ ପୂଜାରୀଙ୍କୁ ଦେଖିବାକୁ ମିଳିବ। ରାଧା ଭୂମିକା ପାଇଁ ବୈଷ୍ଣବୀ ବର୍ତ୍ତିଆ ଏବଂ ମଧୁମଙ୍ଗଳ ଭୂମିକା ପାଇଁ ସତ୍ୟନାରାୟଣ ଷଡ଼ଙ୍ଗୀଙ୍କୁ ଚୟନ କରାଯାଇଛି। ଚଳିତ ବର୍ଷ ଡିସେମ୍ବର 27ରୁ ଆରମ୍ଭ ହୋଇ ଜାନୁଆରୀ 6 ପର୍ଯ୍ୟନ୍ତ ଚାଲିବ ଧନୁଯାତ୍ରା। ଏଥର ଧନୁଯାତ୍ରାକୁ ପୁରୁଛି 75 ବର୍ଷ। ହୀରକ ଜୟନ୍ତୀ ପାଳନ ପାଇଁ କଳାକାର, ଦର୍ଶକ ସମସ୍ତେ ବେଶ୍ ଉତ୍ସାହିତ।
ମୋତେ କୃଷ୍ଣ ଭୂମିକାରେ ଅଭିନୟ କରବାର୍ ଲାଗି ମନୋନୀତ କଲେ ଆଉ ମୋତେ ଏଇଟା ଶୁଣିକରି ବହୁତ ଖୁସି ଲାଗୁଛି। ମୋର ବାବା ମୋତେ କହିଛନ୍ ସେ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ଥିଲେ ଯାଇକିରି ଏଇଟା ହେସି। ଆଗରୁ ମୁଇଁ ଆଶାୟୀ ଥିଲି, ଆଉ ଫିର୍ ବି ବାପାର ମୋର୍ କଥାକେ ମୁଇଁ ବିଶ୍ୱାସ କରୁଥିଲି। ତାରପରେ ବାପାର ମାନେ ସେ ଶ୍ରୀକୃଷ୍ଣଙ୍କର ଆଶୀର୍ବାଦ ଥିଲା ବୋଲି ମୋର ଏଇଟା ଭୂମିକାରେ ମୁଇଁ ମନୋନୀତ ହେଲି। ମୋତେ ବହୁତ ଖୁସି ଲାଗୁଛି।
ମୋତେ ବଳରାମ ପାଇଁ ଚୟନ କରିଛନ୍। ଏଥର ଆମେ ବହୁତ ଖୁସି ଅଛେ, ଯେହେତୁ ଏଇଟା 75ତମ ବର୍ଷରେ ଧନୁଯାତ୍ରା ହଉଛେ। ମୁଇଁ ଯେତେ ଭଲସେ ହେବା ମୁଇଁ ହେତ୍କି ଭଲସେ ଦେମି। ଏବେ ମୋର୍ ପାଖେ ଗୋଟେ ଗାନା ଅଛେ, ସେ ଗୋଟେ ଗାନାକେ ମୁଇଁ ବହୁତ ଫୋକସ୍ କରୁଛେ। ଏଥର ଯେତେ ବି ଭଲସେ ହେବା ମୁଇଁ ସେତେ ଭଲସେ ରୋଲ୍ କର୍ମି।
ଆମର୍ ବାବୁ ଏଇଥର ବଳରାମ ଭୂମିକାରେ ଅଭିନୟ କରବା, ସେଥିର୍ଲାଗି ଆମେ ବହୁତ ଖୁସି ଅଛୁଁ। ଆଉ ଆଗରୁ ଆମେ ଏଇ ଧନୁଯାତ୍ରା ଦେଖି ଦେଖି ଯେନ୍ ଆସୁଛୁଁ, ଆମର୍ ବାବୁ ବି ଏନ୍ତା ଦିନେ ଅଭିନୟ କରବା ବୋଲି ଆମର୍ ବହୁତ ଆଶା ଥିଲା। ଆଉ ଆଜି ଆମର୍ ସେଇ ଆଶା ପୂରଣ ହେଇଛେ, ସେଥିର୍ଲାଗି ଆମେ ବହୁତ ଖୁସି।
ସେ ମିଟିଂରେ ଆମେ କୃଷ୍ଣ, ବଳରାମ ଆଉ ମଧୁମଙ୍ଗଳ ଆଉ ରାଧା ଏ ତାଙ୍କର ଚୟନ କରିଛୁ। ଆଉ ତାଙ୍କୁ ଆମେ ଡିକ୍ଲେୟାର କରିଛୁ କି ସେମାନେ କୃଷ୍ଣ, ବଳରାମ ଏସବୁ ହେବେ ବୋଲିକିରି। ରିଭାର୍ସାଲ ତ ନୁହେଁ ଚାଲେ, କାହିଁକି ଶୁଭ ବିଦ୍ୟା ନୁହେଁ ହୁଏ। ଆର୍ ଆମେ ଏ ବର୍ଷ 75ତମ ଯେହେତୁ ଧନୁଯାତ୍ରା, ଆମେ ଭଲ କରି ସବେ କରମୁ ବୋଲି ଭାବି ସବୁ ଅଣ୍ଟା ଭିଡ଼ିକିରି ବାହାରିଛୁ।